ବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ସଂଗ୍ରହ ହୋଇଥିଲା 18 କୋଟି 59 ଲକ୍ଷ 23 ହଜାର ଟଙ୍କା। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଭକ୍ତମାନେ ମଧ୍ୟ ଦାନ କରିଛନ୍ତି 3 କେଜି 441 ଗ୍ରାମ ମିଶ୍ରିତ ସୁନା ଏବଂ 33 କେଜି 648 ଗ୍ରାମ ମିଶ୍ରିତ ରୂପା ଅଳଙ୍କାର। 1981ରୁ 2024-25 ସୁଦ୍ଧା ହୁଣ୍ଡିରୁ ସଂଗ୍ରହ ହୋଇଛି 98 କେଜି 317 ଗ୍ରାମ ସୁନା। ଅନ୍ୟପକ୍ଷେ 198 କେଜି 836 ଗ୍ରାମ ରୂପା ହୁଣ୍ଡିରୁ ସଂଗ୍ରହ ହୋଇଥିବା ମଧ୍ୟ କହିଛନ୍ତି ଆଇନ ମନ୍ତ୍ରୀ। 2011ରୁ 2024-25 ଭିତରେ ହୁଣ୍ଡି ଓ ଅନ୍ୟାନ୍ୟ ଦାନରୁ ମିଳିଛି 304 କୋଟି 97 ଲକ୍ଷ ଟଙ୍କା। ରାଜଧାନୀ ଦିଲ୍ଲୀରେ ଲସ୍କର ଉପସ୍ଥିତିକୁ ନେଇ ହାଇ ଆଲର୍ଟ। ବଡ଼ ବିସ୍ଫୋରଣ ପାଇଁ ଚାଲିଛି ଲସ୍କର ଏ ତୋଏବାର ଯୋଜନା। ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ। ମନ୍ଦିର, ଲାଲକିଲ୍ଲା ଓ ଚାନ୍ଦିନୀ ଚୌକ ସୁରକ୍ଷା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ଜୋରଦାର ହେଲା ବ୍ଲକିଂ ଯାଞ୍ଚ। ଲସ୍କର ଟାର୍ଗେଟରେ ରହିଛି ନୂଆଦିଲ୍ଲୀ। ଗୁଇନ୍ଦା ସୂଚନା ପରେ ସୁରକ୍ଷା ବ୍ୟବସ୍ଥା କଜାକଜି। ଦିଲ୍ଲୀର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଢ଼ାଇ ଦିଆଯାଇଛି ସୁରକ୍ଷା। ଲସ୍କର ଆତଙ୍କୀ ସଂଗଠନ ସକ୍ରିୟ ନିଶାନାରେ ରହିଛି ଦେଶର ପ୍ରମୁଖ ହିନ୍ଦୁ ମନ୍ଦିର ଓ ସ୍ଥାନ। ଗୁଇନ୍ଦା ସୂଚନା ଅନୁଯାୟୀ, ଫେବୃଆରୀ 6ରେ ପାକିସ୍ତାନର ଇସଲାମାବାଦରେ ଏକ ମସଜିଦରେ ହୋଇଥିବା ବିସ୍ଫୋରଣର ପ୍ରତିଶୋଧ ନେବା ପାଇଁ ଏକ ଆତଙ୍କବାଦୀ ସଂଗଠନ ଭାରତରେ କରିପାରେ ଏକ ବଡ଼ ଆକ୍ରମଣ ଉଦ୍ୟମ। ଏଜେନ୍ସିଗୁଡ଼ିକ ଦେଶର ପ୍ରମୁଖ ମନ୍ଦିରଗୁଡ଼ିକୁ ମଧ୍ୟ ନିଶାନା କରିପାରେ ବୋଲି କରାଯାଉଛି ଆଶଙ୍କା। ଏକ ଗୁପ୍ତଚର ସୂତ୍ର ଏନିକୁ କହିଛି ଯେ ଦିଲ୍ଲୀର ଲାଲକିଲ୍ଲା ସାମ୍ନାରେ ବିସ୍ଫୋରଣ ଆଶଙ୍କାରେ ଜାରି କରାଯାଇଛି ସତର୍କ ସୂଚନା। ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ଏକ VFS Global visa application centre। 2006 April 1 Odisha ଦିବସ ଅବସରରେ ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ଏହି ଗ୍ଲୋବାଲ ସେଣ୍ଟର। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ସୂଚନା ଦେଇଛନ୍ତି ଭିଏଫ୍ଏସ୍ ଗ୍ଲୋବାଲ ଗ୍ରୁପର ପ୍ରତିଷ୍ଠାତା ତଥା ସିଇଓ ଜୁବିନ କର୍କାରିଆ। ଓଡ଼ିଶାରୁ ବିଦେଶକୁ ଉଚ୍ଚଶିକ୍ଷା ଓ ବ୍ୟବସାୟ ପାଇଁ ଯାଉଥିବା ଯୁବବର୍ଗଙ୍କ ସୁବିଧା ପାଇଁ 2025 ସେପ୍ଟେମ୍ବର 2ରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ପତ୍ର ଲେଖି ଏକ ସ୍ଥାନୀୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ଅନୁରୋଧ କରିଥିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ସେ ଭିଏଫ୍ଏସ୍ ଗ୍ଲୋବାଲ ସିଇଓ ଜୁବିନ କର୍କାରିଆଙ୍କ ସହ ମଧ୍ୟ କରିଥିଲେ ଆଲୋଚନା। ଏହି ପ୍ରସ୍ତାବକୁ ସ୍ୱୀକାର କରି ଭୁବନେଶ୍ୱରରେ ଭିସା ଆବେଦନ କେନ୍ଦ୍ର ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପତ୍ର ଲେଖି ଜଣାଇଛନ୍ତି ଭିଏଫ୍ଏସ୍ର ଗ୍ଲୋବାଲ ସିଇଓ। ହ୍ୱାଇଟ୍ ହାଉସ୍ କହିଛି ଯେ ଭାରତ ସମେତ ଆମେରିକାର ବାଣିଜ୍ୟିକ ଅଂଶୀଦାରମାନେ, ଯେଉଁମାନେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସହିତ ଟାରିଫ ଚୁକ୍ତିନାମା କରିଥିଲେ, ସେମାନଙ୍କୁ ଏବେ 10% ଟାରିଫ ଦେବାକୁ ପଡ଼ିବ, ଯଦିଓ ସେମାନେ ପୂର୍ବରୁ ଏକ ଉଚ୍ଚ ସ୍ତର ପାଇଁ ହୋଇଥିଲେ ରାଜି। ଆମେରିକାର ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ବ୍ୟାପକ ଏବଂ ପ୍ରାୟତଃ ମନମୁଖୀ ଟାରିଫକୁ ଖାରଜ କରିବା ପରେ ଏହି ନିଷ୍ପତ୍ତି ଆସିଛି, ଯାହା ତାଙ୍କ ପ୍ରମୁଖ ଅର୍ଥନୈତିକ ନୀତିର କରିଛି ତୀବ୍ର ସମାଲୋଚନା। ଏହି ଟାରିଫ ହ୍ରାସ ପରେ ଆମେରିକାକୁ ଆମଦାନୀ ଉପରେ ଅତିରିକ୍ତ 10% ଟାରିଫ ଲାଗୁ କରିଛନ୍ତି ଆମେରିକାର ରାଷ୍ଟ୍ରପତି। ନୂତନ ଟାରିଫ ନିର୍ଦ୍ଦେଶରେ ସ୍ୱାକ୍ଷର କରିବା ପରେ ଏହା ପ୍ରାୟ ତୁରନ୍ତ ଲାଗୁ ହୋଇଯାଇଛି ବୋଲି ସୋସିଆଲ ମିଡିଆରେ କହିଛନ୍ତି ଟ୍ରମ୍ପ।
In order to protect our country, a president can actually charge more tariffs than I was charging in the past period of a year. Effective immediately, all national security tariffs under Section 232 and existing Section 301 tariffs, they're existing, they're there, remain in place, fully in place. Today I will sign an order to impose a 10% global tariff under Section 122 over and above our normal tariffs already being charged. There will no longer be any doubt, and the income coming in and the protection of our companies and country will actually increase because of this decision.
ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ବାୟୁର ଏକ୍ୟୁଆଇ, ବାୟୁ ଗୁଣାତ୍ମକ ମାନକ, ଡେଇଁଯାଇଛି 174। ଏତିକିରେ ଏବେ ସ୍ଥିତି ଅସମ୍ଭାଳ। ଖୋଲା ସ୍ଥାନରେ ଠିଆ ହେବାକୁ ଲାଗୁଛି କଷ୍ଟ। ଯେଉଁଠି ଠିଆ ହେଲେ ବି ଅଣନିଶ୍ୱାସୀ ଅବସ୍ଥା। ବାୟୁର ମାନ ଏତେ ବିଗିଡ଼ିଛି ଯେ ସ୍ୱଚ୍ଛ ବାୟୁ ଟିକେ ମିଳିବା ଜାଗା ଏବେ ହୋଇଛି ସ୍ୱପ୍ନ। ସକାଳ ହେଉ କି ସନ୍ଧ୍ୟା, ଗାଡ଼ିରେ ଅବା ଚାଲିକି ଗଲେ ମଧ୍ୟ ତ୍ରାହି ନାହିଁ ଧୂଳିରୁ। ଘରୁ ଗୋଡ଼ କାଢ଼ିଲେ ଖୋଜା ପଡ଼ୁଛି ରୁମାଲ, ନଚେତ ବାଟରେ ଦୋକାନ ଦେଖି କିଣାଯାଉଛି ମାସ୍କ। ଆଜି କି କାଲି ନୁହେଁ, ଦୀର୍ଘ ଦିନ ଧରି ଲୋକଙ୍କର ପିଛା ଛାଡୁନି ପ୍ରଦୂଷଣ। ପଳାଶୁଣୀରୁ ନେଇ ଜୟଦେବ ବିହାର, ଆଚାର୍ଯ୍ୟ ବିହାରରୁ ଖଣ୍ଡଗିରି, ପାତ୍ରପଡ଼ଗିରି, ପାତ୍ରପଜା, ପଟିଆରୁ ନେଇ ଚନ୍ଦ୍ରଶେଖରପୁର, କଳ୍ପନାରୁ ନେଇ ପୁରୀ କଟକ ରୋଡ ପର୍ଯ୍ୟନ୍ତ ସବୁଠି ବିଷାକ୍ତ ଧୂଳିର ଆବରଣ। ଏମିତି ସେମିତି ଧୂଳି ନୁହେଁ, କଳା ଓ ନାଲି ମଚମଚ ପାଉଡର ଭଳି ଦୃଶ୍ୟମାନ ହେଉଛି, ଯାହା ଶରୀରରେ ଲାଗିଲେ କୁଣ୍ଡେଇ ହେଉଛି, ଆଖିରୁ ବେଇ ହେଉଛି, ଆଖିରୁ ପାଣି କାରୁଛି। କେବଳ ସହର ନୁହେଁ, ଉପକଣ୍ଠ ଧଉଳି, ବାଲିଅନ୍ତା, ବାଳକାଟି ସହ ବାଙ୍କୁଆଳ ପର୍ଯ୍ୟନ୍ତ ଧୂଳି ପ୍ରଦୂଷଣ ଲୋକଙ୍କୁ କରିପକାଉଛି। ଚଳିତ ଟି-20 ବିଶ୍ୱକପ୍ରେ ଶନିବାରଠାରୁ ଆରମ୍ଭ ହେବ ସୁପର 8 ରାଉଣ୍ଡ। ଗ୍ରୁପ୍ ସରୁ ପରସ୍ପରକୁ ଭେଟିବେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଉଭୟ ଦଳ ବିଜୟ ଧାରା ଜାରି ରଖିବାକୁ ପ୍ରସ୍ତୁତ ରହିଥିବା ବେଳେ ପ୍ରେମଦାସା ଷ୍ଟାଡିୟମ ସ୍ପିନରଙ୍କୁ ଭରପୁର ସହାୟତା କରୁଥିବାରୁ ସ୍ପିନରମାନଙ୍କ ଉପରେ ମ୍ୟାଚ୍ ଫଳାଫଳ ନିର୍ଭର କରିବା ହୋଇଛି ଏକ ପ୍ରକାର ନିଶ୍ଚିତ। ଟି-20 ବିଶ୍ୱକପ୍ରେ ଉଭୟ ଦଳ ପରସ୍ପରକୁ ଭେଟିଛନ୍ତି 7 ଥର। ଏଥିରୁ ପାକିସ୍ତାନ ବିଜୟୀ ହୋଇଛି 5ଟି ମ୍ୟାଚରେ। କିନ୍ତୁ ମୋଟ ଉପରେ ଦେଖିବାକୁ ଗଲେ ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ଶେଷ 56ଟି ଟି-20ରୁ ନ୍ୟୁଜିଲାଣ୍ଡ ବିଜୟ ହାସଲ କରିଛି 2ଟିରେ। ନ୍ୟୁଜିଲାଣ୍ଡ ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଖେଳିଥିଲା ଭାରତରେ। ତେଣୁ ଶ୍ରୀଲଙ୍କା ଜଳବାୟୁ ଓ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ପିଚ୍ ସହ ପରିଚିତ ହେବାକୁ କିଛି ସମୟ ନେବା ନିଶ୍ଚିତ। ପାକିସ୍ତାନ ଇତିମଧ୍ୟରେ ଲିଗ୍ ପର୍ଯ୍ୟାୟର ସମସ୍ତ 4ଟି ଯାକ ମ୍ୟାଚ୍ ଖେଳିଛି କଲମ୍ବୋରେ। ଅବଶ୍ୟ ପ୍ରେମଦାସା ଷ୍ଟାଡିୟମରେ ଖେଳିଥିବା ଭାରତ ବିପକ୍ଷ ମ୍ୟାଚରେ ପରାଜିତ ହୋଇଥିଲା ପାକିସ୍ତାନ। ବାକି 3ଟି ମ୍ୟାଚ୍ ସିଂହଳିଜି ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ ଖେଳି ହୋଇଥିଲା ବିଜୟୀ। ଅବଶ୍ୟ ପ୍ରେମଦାସା ଷ୍ଟାଡିୟମରେ ଖେଳିଥିବା ଭାରତ ବିପକ୍ଷ ମ୍ୟାଚରେ ପରାଜିତ ହୋଇଥିଲା ପାକିସ୍ତାନ। ବାକି 3ଟି ମ୍ୟାଚ୍ ସିଂହଳିଜି ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ ଖେଳି ହୋଇଥିଲା ବିଜୟୀ। ଦାନା ବାନ୍ଧୁଛି ଲଘୁଚାପ। ବିଷୁବୀୟ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ କ୍ଷେତ୍ର। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଅନୁମାନ। ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 15ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବର୍ତ୍ତମାନ ଶୁଖିଲା ପାଗ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ରାତ୍ରି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାପରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ।
ବିଷୁବୀୟ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯେଉଁଟାକି ଆଗାମୀ 48 ଘଣ୍ଟା ଭିତରେ ଗୋଟିଏ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଆମର ଓଡ଼ିଶା ପାଇଁକି ଆମେ ଯଦି ଫୋରକାଷ୍ଟ ଦେଉଛୁ, ଆମର ଆଗାମୀ 3-4 ଦିନ ପାଇଁ ରାତି ତାପମାତ୍ରା କିମ୍ବା ନ୍ୟୁନତମ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 23 ତାରିଖରେ ଆମର ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ସ୍ଥାନରେ, ମୋଷ୍ଟଲି ପାଗ ମେଘୁଆ ରହିବ, କିନ୍ତୁ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖରେ ଆମର ୱାର୍ଣ୍ଣିଂ ଦେଇଛୁ ମୟୂରଭଞ୍ଜ, କଟକ ଆଉ ଖୋର୍ଦ୍ଧା ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ଦିଆ।